ଠିକାଦାର କବ୍ଜାରେ ସ୍କୁଲ ପରିସର। ଟଙ୍କା ରୋଜଗାର କରିବେ ଠିକାଦାର, ସମସ୍ୟାର ସମ୍ମୁଖୀନ ହେବେ ଛାତ୍ରଛାତ୍ରୀ। ରାଜ୍ୟ ସରକାର ଶିକ୍ଷାର ବିକାଶ ପ୍ରତି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଆଦିବାସୀ ଅଞ୍ଚଳରେ କୁନି କୁନି ପିଲାମାନଙ୍କ ପାଇଁ ବିଭିନ୍ନ ଖେଳନା ନିର୍ମିତ ସହିତ ଖେଳ ପଡ଼ିଆମାନ ନିର୍ମାଣ କରାଯାଉଛି। ଛୋଟ ଛୋଟ ପିଲାମାନଙ୍କୁ ବିଦ୍ୟାଳୟ ମୁହାଁ କରିବାକୁ ବିଭିନ୍ନ ପ୍ରୟାସ କରାଯାଉଥିବା ବେଳେ କିଛି ଠିକାଦାର ନିଜ ସ୍ୱାର୍ଥ ପାଇଁ ସ୍କୁଲ ପରିସରକୁ ନନ୍ଦ ପକେଇ ଅକ୍ତିଆର କରୁଥିବା ଦେଖିବାକୁ ମିଳିଛି, ଯାହାଫଳରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଖେଳକୁଦ କରିବାକୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହେଉଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅଧୀନ ମାଳିସାହି ଗ୍ରାମ ପଞ୍ଚାୟତର ଆଦିବାସୀ ବହୁଳ ଖଙ୍ଗୁରି ପ୍ରାଥମିକ ବିଦ୍ୟାଳୟ ପରିସରରେ। ଜଣେ ଶାସକ ଦଳ କୁଜିନେତା ଠିକାଦାର ସ୍କୁଲ ପରିସରରେ ସିମେଣ୍ଟ ନନ୍ଦ ପକେଇ ବିକ୍ରି କରୁଛନ୍ତି। ଫଳରେ ଛାତ୍ରଛାତ୍ରୀ ଖେଳିବା ପାଇଁ ସମସ୍ୟା ଉପୁଜୁଛି। ହେଲେ ସେହି ଅଞ୍ଚଳରେ କୁଜିନେତାଙ୍କର ବିରୋଧରେ କେହି ପାଟି ଖୋଲିବାକୁ ସାହସ କରୁନଥିବା ବେଳେ ଏହାର ଫାଇଦା ଉଠାଇବାକୁ କୁଜିନେତା ଜଣକ ପଛଘୁଞ୍ଚା ଦେଉନାହାନ୍ତି। ତେବେ ଏଥିପ୍ରତି ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହେଉଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।